ଆଦର୍ଶ, ଇଏ କ'ଣ କରୁଛ ତମେ?
ପଲ୍ଲବୀ, ତମ ଶାଢ଼ୀରେ ଯେତେବେଳେ ନିଆଁ ଲାଗିଯାଇଥିଲା ମୁଁ ତ ପୁରାପୁରି ଡରି ଯାଇଥିଲି। ମୁହୂର୍ତ୍ତ ପାଇଁ ମୋତେ ଏମିତି ଲାଗିଲା କି ମୁଁ ଯେମିତି ତମକୁ ସବୁଦିନ ପାଇଁ ହରାଇ ବସିବି। ମୁଁ ସତରେ ଡରି ଯାଇଥିଲି Pallavi. I am sorry Pallavi. ମୁଁ ଥାଉ ଥାଉ ତମ ଉପରେ ଏତେ ବଡ଼ ବିପଦ ବିତିଗଲା ଆଉ ମୁଁ ତମକୁ ସେଥିରେ ସୁରକ୍ଷା ଦେଇପାରିଲିନି।
ଚୁପ୍ ରୁହ, ଏକଦମ ଚୁପ୍। ଆନି ବାହାରେ କ'ଣ କହିଦେଇଗଲା ଶୁଣିଲ ତ? ତା କହିବା ଅନୁସାରେ ତମେ ଯାହା କରିବା ଉଚିତ ତା କରୁନ, ଆଉ ଯାହା ନ କରିବା ଉଚିତ ତା ଉପରେ ତମେ ଟିକେ ବେଶୀ ଧ୍ୟାନ ଦଉଛ।
ମାନେ?
ମାନେ ଟିକେ ବାହାରକୁ ଦେଖ, କେତେ ସୁନ୍ଦର ପରିବେଶ, ଏକଦମ ସୁନସାନ। ଆଉ ହନିମୁନକୁ ଆସିକି ଯଦି ଆମେ ମୁନ୍ ଆଉ ଷ୍ଟାରଙ୍କ ମେଳରେ ରୋମାନ୍ସ ନ କରିବା ତାହେଲେ ସେ ହନିମୁନର ମାନେ କ'ଣ? ଚାଲ ବାହାରକୁ ଚାଲ, ଆସ।
ଏ ବଡ଼ ମାଙ୍କଠୁ କେବେ ମୁକ୍ତି ମିଳିବ କେଜାଣି? ଇଏ ତ ନିଜକୁ ହିଟଲର ମା ବୋଲି ଭାବି ନେଇଛନ୍ତି। ଛଇ ଭଳି ମୋ ପଛରେ ଲାଗି ପଡ଼ିଛନ୍ତି, ଏଇଟା କରନି ସେଇଟା କରନି, ଯେମିତି ମୁଁ ଆଙ୍କ ଗୁଲାମ। ଭାବିଥିଲି ଭ୍ୟାକେସନରେ ମାନବଙ୍କ ସହିତ ବହୁତ ମଜା ଆସିବ, କିନ୍ତୁ ଇଏ ଭ୍ୟାକେସନର ପୁରା ମୁଡ୍ ଖରାପ କରିସାରିଲେଣି। ନାଇଁ ନାଇଁ, ବଡ଼ ମାଙ୍କ ଯୋଗୁଁ ମୁଁ ଆଉ ନିଜକୁ କେବେ ବି ସଫର ହେବାକୁ ଦେବିନି। ଯାଉଛି ମାନବକୁ କଲ୍ କରିବି। ଏଇ ସମୟରେ ସମସ୍ତେ ଶୋଇପଡ଼ିଥିବେ, ତାଙ୍କ ସହିତ ଦେଖା ହେଇଗଲେ ବହୁତ ମଜା ଆସିଯିବ। ଆମ ହାତ ପୋଡ଼ିଯିବ ମାନବ।
ହ୍ୟାଲୋ।
Thank ଗଡ୍, ତମେ ଏପର୍ଯ୍ୟନ୍ତ ଶୋଇନ। ତମେ ନିଶ୍ଚୟ ମୋ କଥା ଭାବୁଥିଲ ନା?
ଇଏ ମେଣ୍ଟାଲର ଆଉ କିଛି କଥା ନାହିଁ, ଯେତେବେଳେ ଦେଖ ଖାଲି ମୋରି ଚିନ୍ତା ଲାଗିଛି ଆକୁ।
ମୁଁ ଜାଣିଥିଲି ତମେ ମୋରି କଥା ହିଁ ଭାବୁଥିବ, କାରଣ ଏପଟେ ବସି ବସି ମୁଁ ତମ କଥା ଭାବୁଥିଲି। ଶୁଣ ମାନବ, ମୁଁ ଚାହୁଁନି ବଡ଼ ମାଙ୍କ ଯୋଗୁଁ ଆମେ ଆମ ଭ୍ୟାକେସନକୁ ସ୍ପଏଲ୍ କରିଦେବା। ଆମେ ତାଙ୍କ କଥା ଶୁଣିବା କିଛି ବି ଦରକାର ନାହିଁ। ତାଙ୍କ ପୁଅ ଆଦର୍ଶ ବାହାଘର ପୂର୍ବରୁ ବାର ବାର ଯାଇ ପଲ୍ଲବୀ ସହିତ ଦେଖା ହେଉଥିଲା, ସେତେବେଳେ ତ ସବୁ ଠିକ୍ ଥିଲା। ଏବେ ଆମେ ଦେଖା ହେଲା ବେଳକୁ ଆମ ଉପରେ ଏତେ ରେଷ୍ଟ୍ରିକ୍ସନ୍ କାହିଁକି? ସବୁ ପରେ ବି ଆଦର୍ଶ ଆମକୁ ଏଠିକି ନେଇକି ଆସିଛି ଆମ ଏଙ୍ଗେଜମେଣ୍ଟ ସେଲିବ୍ରେଟ୍ କରିବା ପାଇଁ। ତେଣୁ ଆମକୁ ଏଠି ଦେଖା ହେବା, ଖୁସି ମନେଇବା ପାଇଁ କେହି ବି ଅଟକେଇ ପାରିବେନି।
ତ ତମେ କ'ଣ କହିବା ପାଇଁ ଚାହୁଁଛ?
ତମେ ତମ ରୁମ୍ର କବାଟ ଖୋଲ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି। ଆଜି ସାରା ରାତି ଆମେ ଖୋଲା ଆକାଶ ତଳେ ବୁଲିବା, ନହେଲେ ତମ ରୁମ୍ରେ ବସି ଢେର ସାରା କଥା ହେବା।
କିନ୍ତୁ ନିଶା, ମୋ କଥା ଟିକେ ଶୁଣ।
ମାନବ ପ୍ଲିଜ୍, ତମେ ଡରିବା ଦରକାର ନାହିଁ, ମୁଁ ଅଛି ନା, କିଛି ବି ହେବନି। ମୁଁ ତମ ରୁମ୍ ପାଖରେ ଯାଇ ପହଞ୍ଚୁଛି, ତମେ ବାହାରକୁ ଆସ।
କ୍ଷମା କରିଦିଅ ପଲ୍ଲବୀ। ଏଠି ଆସିଲା ପରେ ମୋର ତମ ପ୍ରତି ଅଧିକା ଧ୍ୟାନ ଦେବା ଉଚିତ ଥିଲା, ଯାହା ମୁଁ କରିପାରୁନି ପଲ୍ଲବୀ।
ନିଜକୁ ଦୋଷ ଦିଅନି ଆଦର୍ଶ, ତମେ ହିଁ ତ ଆଜି ମୋ ଜୀବନ ବଞ୍ଚେଇଲ।
କିନ୍ତୁ ମାନବ ତ ତମ ଜୀବନ ଆଜି ବଞ୍ଚଉଥିଲା। ତମକୁ ନିଆଁରେ ବଞ୍ଚେଇବାକୁ ଯାଇ ସେ ତା ହାତ ମଧ୍ୟ ପୋଡ଼ି ପକେଇଛି। ମୁଁ ତ ତା ତୁଳନାରେ କିଛି ବି କରିପାରିନି ପଲ୍ଲବୀ। ଯଦି ତମକୁ ବଞ୍ଚେଇବାକୁ ଯାଇ ତା ହାତ ନ ପୋଡ଼ି ମୋ ହାତ ପୋଡ଼ି ଯାଇଥାନ୍ତା, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି ପଲ୍ଲବୀ। ମୁଁ ପଲ୍ଲବୀଙ୍କ ପାଇଁ ମୋ ହାତ ପୋଡ଼ି ଯାଇଥାନ୍ତା, ମୋତେ ବହୁତ ଗର୍ବ ଲାଗିଥାନ୍ତା ପଲ୍ଲବୀ।
ତମେ ବହୁତ ଷ୍ଟୁପିଡ ଆଦର୍ଶ। ଆରେ ତମେ ସିନା ବୁଦ୍ଧି ଖଟେଇ ଧାଇଁ ଯାଇ ପାଣି ଆଣି ମୋ ଉପରେ ଢାଳି ନଥାନ୍ତ, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ସେ ମାନବ ବୋକା, ତମେ ବୁଦ୍ଧି ଖଟେଇ ମୋ ଉପରେ ପାଣି ଢାଳିଲ ବୋଲି ତମେ ଚାଲାକ। ତମେ ସେ ମାନବ ସହିତ ନିଜକୁ କମ୍ପେୟାର କରୁଛ? You are my hero Adarsh. ଆଉ ସାରା ଜୀବନ ପାଇଁ ତମେ ମୋ ହିରୋ ହେଇକି ରହିବ।
ମୁଁ ଜାଣେ ପଲ୍ଲବୀ, ତମେ ମୋତେ ବହୁତ ଭଲ ପାଅ, କିନ୍ତୁ କାହିଁକି କେଜାଣି ମାନବ ତମ ପାଇଁ କିଛି କରିବା ଦେଖିଲେ ମୋତେ ଜେଲସ୍ ଫିଲ୍ ହୁଏ।
ୟା ମାନେ ତମେ ମତେ ବହୁତ ଭଲ ପାଉଛ, ସେଇଥିପାଇଁ ତ ତମକୁ ଜେଲସ୍ ଫିଲ୍ ହଉଛି। ଯେତେବେଳେ ରୂପସା ତମ ପାଖେ ପାଖେ ରହୁଥିଲା, ସେତେବେଳେ ଠିକ୍ ଏମିତି ମତେ ଜେଲସ୍ ଫିଲ୍ ହଉଥିଲା।
ସତରେ ପଲ୍ଲବୀ, ତମକୁ ଆଉ ଗୋଟେ କଥା ପାଇଁ ସରି କହିବାର ଅଛି।
ପୁଣି କୋଉ କଥା?
ମୁଁ ଜାଣେ ପଲ୍ଲବୀ, ଯେହେତୁ ଏଇଟା ଆମ ହନିମୁନ୍ ଟ୍ରିପ୍, ସେଥିପାଇଁ ଏଠିକି ଆମେ ଦୁଇ ଜଣ ଆସିବା ଉଚିତ ଥିଲା, କିନ୍ତୁ ମୁଁ ତା ନ କରି ଫ୍ୟାମିଲିର ସମସ୍ତଙ୍କୁ ସାଙ୍ଗ ଧରି ଏଠି ଚାଲି ଆସିଲି। ତମ ବିଷୟରେ ଟିକେ ବି ଚିନ୍ତା କଲିନି ପଲ୍ଲବୀ।
ତ କ'ଣ ହେଲା ସେଠୁ? ସମସ୍ତେ ଆମ ସାଙ୍ଗରେ ଆସିବା ଯୋଗୁଁ ଏଠି ଆହୁରି ମଜା ଆସିଯାଉଛି। ଆଉ ବାକି ରହିଲା ଆମ ଦି ଜଣଙ୍କ କଥା। ଏବେ ତ ଆମେ ଏଠି ଦି ଜଣ ଏକା ହିଁ ଅଛେ ନା?
ସତରେ ତମେ ବହୁତ ବୁଦ୍ଧିମାନ ପଲ୍ଲବୀ, ବହୁତ ଭଲ ତମେ।
ଆଦର୍ଶ, ଦେଖ ଦେଖ, ସେ କିଏ ଯାଉଛି।
ପଲ୍ଲବୀ, ୟାକୁ ତ ମୁଁ କେବେଠୁ ଦେଖିଛି। ତମର ମନେ ଅଛି ତମ ସାଇଡ଼ରେ ଯେଉଁ ନିଆଁ ଲାଗିଥିଲା, ସେଇ ଟାଇମ୍ରେ ବର୍ନ ଫାୟାର ପାଇଁ ଇଏ କାଠ ନେଇକି ଆସିଥିଲା, ଆଉ ମୋ ନଜରରେ ପଡ଼ିଲା ବେଳକୁ ତା ହାତରେ ଗୋଟେ ଦିଆସିଲି କାଠି ଜଳୁଥିଲା। ଆଉ ମୁଁ ତାକୁ ଡାକିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ତା ହାତରେ ଚାପି ସେ ଦିଆସିଲି କାଠିକୁ ଲିଭେଇଦେଲା।
କ'ଣ କହିଲ?
ଜଳନ୍ତା ଦିଆସିଲ କାଠିକୁ ସେ ହାତରେ ଚାପି ଲିଭେଇଦେଲା।
ହଁ, ମୁଁ ତାକୁ ଯେତେବେଳେ ପଚାରିଲି, ସିଏ ହୋଟେଲର ଷ୍ଟାଫ୍ ବୋଲି କହିଲା। କିଏ ତମେ ଆଉ ଏଠି କ'ଣ କରୁଛ?
ମୁଁ ବୋନଫାୟାର ପାଇଁ କାଠ ନେଇକି ଆସିଥିଲି।
ଯଦି ସେ ହୋଟେଲର ଷ୍ଟାଫ୍, ତାହେଲେ ସେ ୟୁନିଫର୍ମ ନ ପିନ୍ଧିକି ଏମିତି ହୁଡ଼ି ପିନ୍ଧିକି କାହିଁକି ଚାଲି ଯାଉଛି?
ହଁ, that's a point Pallavi. ଆରେ, ମୁଁ ତ ଏତେ କଥା ଚିନ୍ତା ବି କରିନଥିଲି।
ଆଦର୍ଶ, ତମେ ସେତେବେଳେ ତା ମୁହଁ ଦେଖିଥିଲ?
ନାଇଁ ପଲ୍ଲବୀ, ସେତେବେଳେ ସିଏ ମୋ ଆଡ଼କୁ ପଛ କରି ଠିଆ ହେଇଥିଲା ଆଉ ତା ମୁଣ୍ଡରେ ହୁଡ଼ି ଲାଗିଥିଲା।
ଏବେ ବି ତା ମୁଣ୍ଡରେ ହୁଡ଼ି ଅଛି। ତାମାନେ ସେ ଜାଣିଶୁଣି ଏଠି ଚୋରଙ୍କ ଭଳିଆ ଲୁଚି ଚାଲି ଯାଉଛି।
ତା ମାନେ କିଛି ନା କିଛି ରହସ୍ୟ ତ ଲୁଚିକି ଅଛି ପଲ୍ଲବୀ। ମୋତେ ତା ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନାହିଁ।
ଆଦର୍ଶ, ତାହେଲେ ଏବେ ଆମେ କ'ଣ କରିବା?
ଆସ ଆସ, ଦେଖିବା ଆମେ ସେ କିଏ। ତାକୁ ସିଧା ଯାଇ ଅଟକେଇବା ଆଉ ପଚାରିବା ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେ ସବୁ କରୁଛି। ପଲ୍ଲବୀ, ମୋତେ ଲାଗୁଛି ସେ ମାନବ ରୁମ୍ ଆଡ଼କୁ ଯାଉଛି।
ହଁ ଆଦର୍ଶ, ମୋତେ ବି ଠିକ୍ ସେଇଆ ଲାଗୁଛି। ବୋଧହୁଏ ୟା ସହିତ ମାନବ ବି ସାମିଲ ଅଛି।
ତମେ ଠିକ୍ କହିଛ ପଲ୍ଲବୀ, ମୋତେ ବି ସେୟା ଡାଉଟ୍ ହେଉଛି। ଆଉ ଭଲ ହେଇଛି ଆମେ ୟାକୁ ଫଲୋ କରି ଆସିଛେ।
ହୁଁ, ଆଦର୍ଶ, ମୋତେ ଆଉ ଗୋଟେ କଥା ବି ଡାଉଟ୍ ଲାଗୁଛି।
କ'ଣ?
ମୋତେ ଲାଗୁଛି ଏ ହୁଡିବାଲାର ରୂପସା ସାଙ୍ଗରେ କିଛି ନା କିଛି କନେକ୍ସନ୍ ଅଛି। ବୋଧେ ରୂପସା ତାକୁ ଏଠିକି ମାନବ ସାଙ୍ଗରେ ଦେଖା କରେଇକି କିଛି ନା କିଛି ଚକ୍ରାନ୍ତ କରିବାକୁ ପଠେଇଛି।
ତ ଶୀଘ୍ର ଆସ, ଜଲ୍ଦି ଯାଇ ଆମେ ତାକୁ ଧରିବା। ହଁ, ଧରା ପଡ଼ିଛି, ଧରା ପଡ଼ିଛି। ଏଥିରେ ଖସି ଯିବାର ଚାନ୍ସ ନାହିଁ। କୁଆଡ଼େ ଯିବି ଦେଖିବି।
What the hell? କଣ କରୁଛ ତମେ ଦି ଜଣ?
ମାମା, ଆପଣ?
ଏତେ ରାତିରେ ତମେ ଦି ଜଣ ଏଠି କଣ କରୁଛ?
ମା, ଆକ୍ଚୁଆଲି କଥା କ'ଣ କି, ଆମେ ଦେଖିଲୁ କି ଗୋଟେ ଲୋକଟେ ମୁଣ୍ଡରେ ହୁଡ଼ି ପିନ୍ଧିକି ଏ ରୁମ୍ ଆଡ଼ୁ ଚାଲି ଚାଲି ଆସୁଥିଲା। ଆଉ ତାପରେ ଆମର ସନ୍ଦେହ ଆସିଲା ତ, ଆଉ ତାକୁ ଧରିବା ପାଇଁ ଆମେ ତା ପଛେ ପଛେ ଚାଲି ଆସିଥିଲୁ।
କିନ୍ତୁ ହଠାତ୍ କରେଣ୍ଟ ଚାଲିଯିବା ଯୋଗୁଁ ସେ ବୋଧେ ସେଇ ସୁଯୋଗରେ ଏଠୁ ଖସି ଚାଲିଗଲା।
ମୁଁ ବି କାହାକୁ ମାନବ ରୁମ୍ ଆଡ଼କୁ ଯିବାର ଦେଖିଲି, ସେଇଥିପାଇଁ ତାକୁ ଫଲୋ କରି କରି ଆସୁଥିଲି। ଦେଖିଲା ବେଳକୁ ତମେ ଦି ଜଣ।
ଏଠି ଏତେ ଜୋରେ ଚିତ୍କାର କରୁଛି କିଏ? ଆଉ ତମେ ତିନି ଜଣ ଏଠି କ'ଣ କରୁଛ? ଆଦର୍ଶ ଆଉ ପଲ୍ସ, ତମେ ଦି ଜଣ ଏଠି? ମୁଁ ମନା କରିଥିଲି ନା ତମମାନଙ୍କୁ ରୁମ୍ରୁ ବାହାରକୁ ବାହାରିବନି ବୋଲି।
ଆନି, ମୁଁ, ମାମା, ଆଦର୍ଶ, ଆମେ ତିନି ଜଣ ଯାକ ମାନବ ରୁମ୍ ଆଡ଼େ କେହି ଜଣେ ଚାଲି ଯାଉଥିବାର ଦେଖିଲୁ।
ଆଦର୍ଶ, ମାନବକୁ କହ ରୁମ୍ ଖୋଲୁ। ମତେ ଲାଗୁଛି ତା ରୁମ୍ ଭିତରେ ନିଶ୍ଚୟ କିଏ ଅଛି। ତୁ ଯା ଚେକ୍ କରିବୁ।
ମାନବ,
ମାନବ, ମାନବ,
ଲଙ୍ଗୁର,
ମାନବ, କବାଟ ଖୋଲ।
ଆରେ ମାନବ, କବାଟ ଖୋଲ।
ମାନବ,
ମାନବ,
ମାନବ, କବାଟ ଖୋଲ।
ମାନବ,
ମାନବ, କବାଟ ଖୋଲ। ମାନବ, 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 କବାଟ ଖୋଲ। ମାନବ,
I langur, କବାଟ ଖୋଲ।
ମାନବ।
ମାନବ,
ଆନି, ଏ ଆନି।
ଆନି, ଚାଲ ଧରିବା।
ଧରା ପଡ଼ିଛୁ ଆଜି, ଯିବୁ କୁଆଡ଼େ? ଯିବୁ କୁଆଡ଼େ? ରହ, ଆଜି ଧରା ପଡ଼ିଛୁ।
ଦିଦି, ତମେ?
ଲାଜ ଲାଗୁନି ତତେ? ହଁ, ଲାଜ ଲାଗୁନି ତତେ? ତୁ ଏମିତି କାମ କରୁଛୁ? ଯେତେବେଳେ ଦେଖ ଆମ ମୁଣ୍ଡକୁ ତୁ ତଳକୁ କରିଦଉଛୁ। ତୁ କଣ ଏମିତି ଅସମ୍ଭାଳ ହେଇପଡୁଛୁ ଯେ ମାନବ ପାଖରୁ ଟିକେ ବି ଦୂରେଇ ରହିପାରୁନୁ? ତୁ, ଗୌରବ ଆଉ ରିମଝିମ୍, ତମ ତିନି ଜଣଙ୍କ ଯୋଗୁଁ ଆମେ ସବୁ ଜାଗାରେ ଅପଦସ୍ଥ ହଉଛୁ। ତମେ ତିନି ଜଣ ନା କୋଉଥିରେ ବି ଯୋଗ୍ୟ ନୁହଁ।
ତାକୁ ଦୋଷ ଦେଇ କିଛି ବି ଲାଭ ନାହିଁ ମମତା। ତମେ ଆଉ ବିନୋଦ ତାର ବାପା ମା, ତମ ଦି ଜଣଙ୍କର କ'ଣ ତମ ଝିଅ ଉପରେ ଏତିକି ବି କଣ୍ଟ୍ରୋଲ ନାହିଁ? ବାହାଘର ପୂର୍ବରୁ ଏ ଝିଅ ତା ଭାବି ସ୍ୱାମୀ ରୁମକୁ ଚାଲି ଯାଉଛି, ଆଉ ତମେ ଦି ଜଣ କେହି କିଛି ଜାଣିପାରୁନ। ବାহ, ବହୁତ ବଢିଆ କଥା। ଏତେ କେୟାରଲେସ୍ ତମେ କେମିତି ହେଇପାରୁଛ ମମତା?
ମାୟା,
ବଡ଼ ମା, ଏଇ ଦି ଜଣଙ୍କ ବାହାଘର ତ ନିଶ୍ଚୟ ହବ, ଆଉ ଏମାନଙ୍କର ଏନଗେଜମେଣ୍ଟ ବି ସରିଗଲାଣି। ତେଣୁ ଏମାନଙ୍କୁ ମିଳାମିଶା ପାଇଁ ଟିକେ ଚାନ୍ସ ଦେଲେ କ୍ଷତି କ'ଣ ଅଛି?
ଯାହାର ଯୋଉ ଭଳି ସଂସ୍କାର ସେ ସେଇଭଳି କଥା କହିବ। ଭଲ କଥା ସେ କହିବ କୋଉଠୁ? ଭଲ କଥା ତ ସେ ଶିଖି ନାହିଁ ନା।
ଏ ନିଶା କ'ଣ କମ୍ ଥିଲା ଯେ ଏ ରିମଝିମ ଆସି ଏଠି ପହଞ୍ଚିଗଲା।
ଆମ ଖାନଦାନର ଝିଅମାନେ ଏଭଳି ଶସ୍ତା କାମ କେବେ ବି କରନ୍ତିନି। ମୁଁ ତତେ ଶେଷ ଥର ପାଇଁ ସାବଧାନ କରିଦଉଛି ନିଶା, ଏଭଳି କାମ ତୁ ଯେମିତି ଆଉ କେବେ ବି ନ କରୁ। ଏଠି ଆଉ କିଛି ବି ପ୍ରୋବ୍ଲେମ ହବନି ବୋଲି ପଲ୍ଲବୀ ଗ୍ୟାରେଣ୍ଟି ନେଇଥିଲା, କିନ୍ତୁ ଏବେ ଏଠି କ'ଣ ହେଲା ସେଟା ସମସ୍ତେ ଦେଖିଛନ୍ତି, ଆଉ ତାର ଶାସ୍ତି ପଲ୍ଲବୀକି ହିଁ ଭୋଗିବାକୁ ପଡ଼ିବ।
ମାୟା।
ଦେଖ ଆନନ୍ଦ, ମୁଁ ନିଶା, ରିମଝିମ୍ ଆଉ ମାନବକୁ ଏଠୁ ଚାଲିଯିବା ପାଇଁ କହିଥିଲି, କିନ୍ତୁ ପଲ୍ଲବୀ ସବୁ କଥା ନିଜ ଉପରକୁ ନେଇ ମୋତେ ଗ୍ୟାରେଣ୍ଟି ଦେଇଥିଲା ଏଠି କିଛି ହବନି। କିନ୍ତୁ ଦେଖ, ଯାହାକୁ ସେଇଆ ହେଲା। ତେଣୁ ଏ ଭୁଲ ପାଇଁ ପଲ୍ଲବୀକି ସଜା ମିଳିବ, ଆଉ ସେ ସଜାଟା ହେଉଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଲ୍ଲବୀ ଆଦର୍ଶ ସହିତ ଏକାଠି ରହିପାରିବନି।
ମାୟା, ପ୍ଲିଜ୍ ଏସବୁ ହୁକୁମ ଦେବା ବନ୍ଦ କର। ଆମେ ସମସ୍ତେ ଏଠିକି ଏନ୍ଜୟ କରିବା ପାଇଁ ଆସିଛେ। ଦେଖ, ସବୁଠୁ ବଡ଼ କଥା ହେଉଛି ଆଦର୍ଶ ଓ ପଲ୍ଲବୀ ଏଠିକୁ ହନିମୁନ୍ ଟ୍ରିପ୍ରେ ଆସିଛନ୍ତି, ଆଉ ତୁମେ ସେମାନଙ୍କୁ ଅଲଗା ହେଇ ରହିବା ପାଇଁ ସଜା ଦେଉଛ। ଏକଥା କେବେ ବି ହେଇପାରିବ ନାହିଁ। ଆଦର୍ଶ, ପଲ୍ଲବୀ, ତମେ ଦୁଇ ଜଣ ଯାକ ଚିନ୍ତା କରିବା ଦରକାର ନାହିଁ, ଆଉ ତମେ ଦୁଇ ଜଣ ଯାକ ଅଲଗା ହେଇ ରହିବା ଦରକାର ନାହିଁ, ବୁଝିଲ? ମୁଁ କହୁଛି ତୁମେ ଦୁଇ ଜଣ ଯାକ ଏକାଠି ରୁହ ଆଉ ଏନ୍ଜୟ କର। That's final.